ବଲାଙ୍ଗୀରରେ ପୁଣି ବଢ଼ିଲା ଖଣ୍ଡା, ହେଲେ ହଣା କଟା। ବଲାଙ୍ଗୀରରେ ଗୋଷ୍ଠୀ ସଂଘର୍ଷ, ଯୁବକ ଗୁରୁତର। ବଲାଙ୍ଗିର ସହର ଭିତରେ ଗୋଷ୍ଠୀ ସଂଘର୍ଷ, ଯୁବକ ଗୁରୁତର। ବଲାଙ୍ଗୀର ଆନନ୍ଦନଗର ପଡ଼ାରେ ଦୁଇଟି ଗ୍ରୁପରେ ପ୍ରାୟ 10 ଜଣ ଯୁବକ ପିଟାପିଟି ହୋଇଛନ୍ତି। ସେ ଭିତରୁ ଭାସ୍କର ପରିଛା ନାମକ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆଉ ଏକ ଗୋଷ୍ଠୀର ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଟାଉନ ପୋଲିସ ଭର୍ତ୍ତି କରିଥିଲା ହସ୍ପିଟାଲରେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାକୁ ବୁର୍ଲା ରେଫର କରାଯାଇଛି। ଯାହାକି ଖବର ରହିଛି ଯେ ବଲାଙ୍ଗୀରରେ ପୁଣି ବୁଡ଼ିଲା ଖଣ୍ଡା, ହେଲେ ହଣା କଟା। ଏବଂ ତାର ଅବସ୍ଥା ଆମେ ତା ଚିତ୍ର ଆପଣଙ୍କୁ ଦେଖାଇ ପାରୁନୁ, କିନ୍ତୁ ଯେଉଁଭଳି ଅବସ୍ଥା ରହିଛି, ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ତାକୁ ବୁର୍ଲା ରେଫର କରାଯାଇଥିବା ହେଲେ ଏବେ ମଧ୍ୟ ବଲାଙ୍ଗୀରରେ ଜଣେ ବ୍ୟକ୍ତିଙ୍କ ଚିକିତ୍ସା ଚାଲିଛି। ବଲାଙ୍ଗୀରରୁ ଉମେଶ କୁମାର ବର୍ତ୍ତୀଙ୍କ ରିପୋର୍ଟ, ସତେଜ ଟିଭି।